କର୍ଣ୍ଣାଟକ କଂଗ୍ରେସ ପାଇଁ କ୍ରାଇସିସ୍ ମ୍ୟାନେଜର ସାଜିଲେ ସୋନିଆ। ମ୍ୟାଡାମ ଗାନ୍ଧୀଙ୍କ ହସ୍ତକ୍ଷେପ ଯୋଗୁଁ ସସ୍ପେନ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସିଦ୍ଦରାମୈୟାଙ୍କ ସହ ବୁଝାମଣା ପାଇଁ ଶିବକୁମାରଙ୍କୁ କରାଇଲେ ରାଜି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ଟଣାଓଟରାରେ କ୍ରାଇସିସ୍ ମ୍ୟାନେଜର ଅବା ସଙ୍କଟ ମୋଚକ ସାଜିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆଙ୍କ ହସ୍ତକ୍ଷେପ ପରେ ସପ୍ତାହେ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା କର୍ଣ୍ଣାଟକ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିଛି। କୁହାଯାଉଛି, ସିଦ୍ଦରାମୈୟା ଓ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବାକୁ ଜିଦ୍ ଧରି ବସିଥିବାରୁ କଂଗ୍ରେସର ବରିଷ୍ଠ ନେତାମାନେ ଉଭୟଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, କେସି ଭେଣୁଗୋପାଳ ଓ ରଣଦୀପ ସୁରଜେୱାଲାଙ୍କ ଭଳି ହେଭିୱେଟ୍ ଏହି ବିବାଦ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସେମାନେ ସମସ୍ତେ କର୍ଣ୍ଣାଟକ କଂଗ୍ରେସର ଏହି ଦୁଇ ନେତାଙ୍କ ସହ ଘନ ଘନ ବୈଠକ କରି ସମାଧାନର ଫର୍ମୁଲା ବାହାର କରିବାକୁ ଚାହୁଁଥିଲେ। ହେଲେ ଶିବକୁମାର ଓ ସିଦ୍ଦରାମୈୟା ରାଜି ହୋଇନଥିଲେ। ଶେଷରେ ବିବାଦରେ ହସ୍ତକ୍ଷେପ କରିଥିଲେ ସୋନିଆ ଗାନ୍ଧୀ। ସୋନିଆ ବୁଧବାର ସନ୍ଧ୍ୟାରେ ଡିକେ ଶିବକୁମାରଙ୍କ ସହ ପ୍ରଥମେ କଥା ହୋଇଥିଲେ। ଏହି ସମୟରେ ସୋନିଆ ତାଙ୍କଠାରୁ ବିସ୍ତୃତ ତଥ୍ୟ ସଂଗ୍ରହ କରିଥିଲେ। କୁହାଯାଉଛି, ଶେଷରେ ଦଳର ସ୍ୱାର୍ଥ କଥା କହି ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଇ ଡେପୁଟି ସିଏମ୍ ହେବାକୁ ସୋନିଆ ଶିବକୁମାରଙ୍କୁ ବୁଝାଇଥିଲେ। ସୋନିଆ ବୁଝାସୁଝା କରିବା ପରେ ମୁଖ୍ୟମନ୍ତ୍ରୀ ଜିଦ୍ରୁ ଓହରିଥିଲେ ଶିବକୁମାର। ଏହାସହ ସିଦ୍ଦରାମୈୟାଙ୍କ ଡେପୁଟି ହେବାକୁ ରାଜି ହୋଇଥିଲେ। ସୂଚନା ଅନୁଯାୟୀ, ଶିବକୁମାର ସବୁବେଳେ ସୋନିଆଙ୍କୁ ତାଙ୍କ ପରିବାରର ସଦସ୍ୟ ଭାବରେ ବିବେଚନା କରିଆସିଛନ୍ତି। ଏକଦା ଦୁର୍ନୀତି ମାମଲାରେ ଶିବକୁମାର ଗିରଫ ହୋଇ ତିହାର ଜେଲ୍ରେ ଥିବାବେଳେ ସୋନିଆ ତାଙ୍କୁ ଭେଟିବାକୁ ଯାଇଥିଲେ। ଗତ 13 ତାରିଖ, ଅର୍ଥାତ୍ କର୍ଣ୍ଣାଟକ ବିଧାନସଭା ଫଳ ଆସିବା ଦିନ ଶିବକୁମାର ବିଜୟ ଉତ୍ସବ ପାଳିବା ପରେ ସୋନିଆଙ୍କ କଥା କହି କାନ୍ଦିଥିଲେ। ଏବେ ଖାସ୍ ସୋନିଆ ତାଙ୍କୁ ପାୱାର ସେୟାରିଂ ଫର୍ମୁଲାରେ ଦଳର ସ୍ୱାର୍ଥ ପାଇଁ ରାଜି ହେବାକୁ କହିବାରୁ ସେ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। Bureau report, rising Odisha.